ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସମୟ ପାଖାପାଖି ହେଇଗଲାଣି ଆମର 8:30, ଆଉ ମୁଁ ଉଠିକି ପୁରା ରେଡ଼ି ରୁଡ଼ା ହେଇକି, ପୁରା ପିନ୍ ପାନ୍ ହେଇକି, ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ।
ତ ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ଟ୍ରଷ୍ଟେଡ୍ ଆପ୍ଲିକେସନ୍ ବିଷୟରେ କହିବାକୁ ଚାହୁଁଛି, ଯାହା ହେଉଛି ଲୋଟସ୍ 365। ଏହାର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି କାଜଲ ଅଗ୍ରୱାଲ, ନୱାଜୁଦ୍ଦିନ ସିଦ୍ଦିକି ଏବଂ ଉର୍ବଶୀ ରଟେଲା। ଏହା ହେଉଛି ସବୁଠୁ ପୁରୁଣା କମ୍ପାନୀ, ଯାହାକି ଆମର 2015ରୁ ଭାରତରେ ଆକ୍ଟିଭ୍ ଅଛି। ଏଥିରେ ଆପଣ ପାଇପାରିବେ ଟେନିସ୍, ଫୁଟବଲ, କ୍ରିକେଟ ଭଳି ଗେମ୍ର ଅପଡ଼େଟ୍ ପାଇପାରିବେ। ଏଠି ଆପଣ 1000+ ଲାଇଭ୍ ଗେମ୍ ଖେଳିପାରିବେ ଆଉ ଆମାଜିଂ ରିୱାର୍ଡ଼ ଜିତିପାରିବେ। ଏହି ପ୍ଲାଟଫର୍ମରେ ଆପଣଙ୍କୁ ବେଷ୍ଟ ଅଫର୍ ଆଉ ପ୍ରମୋସନ୍ ବି ମିଳେ। ଆଉ ସବୁଠୁ ବଡ଼ ଭଲ କଥା ହେଲା ଯେ ଆପଣ 24x7 customer support ବି ପାଇପାରିବେ। ତ ଆପଣ ଅପେକ୍ଷା କାହା କରୁଛନ୍ତି? ଏବେ ହିଁ ଯାଆନ୍ତୁ, ଖେଳନ୍ତୁ ଆଉ ଆଇଫୋନ୍ 13, ରୟାଲ ଏନଫିଲ୍ଡ S22 ultra ଭଳିଆ ଏକ୍ସାଇଟିଂ ଗିଭ୍ ଜିତନ୍ତୁ।
କାହିଁକି ନା ବହୁତ ଦିନ ହେଲା ଆମ ବାସୁଦେବ ମନ୍ଦିର ଯିବା ହେଇନି। ମାନେ ଏଇ ଆଖପାଖ ବାସୁଦେବ ମନ୍ଦିର ପାଖରେ ଆମର ବାସୁଦେବ ମନ୍ଦିର ଅଛି। ଏଇଠି ଯେତେବେଳେ ରହିଥିଲି ରୁମ୍ରେ, ତ ସେତେବେଳଠୁ ମୁଁ ବାସୁଦେବ ମନ୍ଦିର ପାଖକୁ ଯାଏ। ମୁଁ ଆଉ ଅନୁ ଆମେ ବାସୁଦେବଙ୍କ ପାଖକୁ ଯାଉ। ଆଉ ଆଜି ଯଦି ଏତେ ବାଟରେ ଅଛି ସେଇ ଠାକୁରଙ୍କ ପାଇଁ, ମାନେ ବାସୁଦେବ ଠାକୁରଙ୍କ ପାଇଁ। ଆଉ ଅନ୍ୟାନ୍ୟ ଠାକୁର ବି ତ ଅଛନ୍ତି 333 କୋଟି ଦେବ। ଆମେ ଯଦି ଅଛୁ 333 କୋଟି ଦେବତାଙ୍କ ପାଇଁ ବାସୁଦେବ ମନ୍ଦିର ଆଉ ଆମ ଆଖପାଖରେ ବାସୁଦେବ ମନ୍ଦିର। ତ ଏବେ ତରକାରୀ ଅନୁ ରାନ୍ଧୁଛନ୍ତି ଆଉ ବଡ଼ି। ଆଜି କ'ଣ କ'ଣ ରୋଷେଇ ହେଉଛି? ଆଚ୍ଛା, ଡାଲମା ଆଉ
ଡାଲମା ଆଜି ଗୋଟେ ତରକାରୀ, ଗ୍ୟାସ୍ ସରିଗଲା ନା।
ତ ଆମକୁ ମାନେ ସକାଳୁ ସକାଳୁ ମାରିଦେଇଛି ଗ୍ୟାସ୍। ସକାଳୁ ସକାଳୁ ଆମ ଗ୍ୟାସ୍ରେ ରୋଷେଇ ଚାଲିଥିଲା। ଭାତ ଅଧା ହେଇଛି କି ନାହିଁ, ପାଣି ଫୁଟୁଛି ତ ଗ୍ୟାସ୍ ସରିଗଲା ନା କ'ଣ? ହଁ।
ମୁଁ ଭାବୁଛି ଗ୍ୟାସଟା କାଇଁ ଏମିତି ଧୀରେ ଧୀରେ ଜଳୁଛି।
ହଁ, ତାପରେ?
ତାପରେ ମୁଁ କହିଲି ଗ୍ୟାସ୍ ବୋଧେ ସରିଯାଇଥିବ, ସେଥିପାଇଁ ଏମିତି ଆଗ ତୁମକୁ ପଚାରିଲା, ତମେ କହିଲ ଗ୍ୟାସ୍ ସରିଯାଇଛି। ତାପରେ ସେ ଯୋଉ ଅପା ତାଙ୍କୁ ଗ୍ୟାସଟା ଆଣି ରୋଷେଇ କରୁଛି ଆଉ।
ତ ଅପାଙ୍କୁ ବି ଟିକେ ସପୋର୍ଟ କରୁଛନ୍ତି, ସେଥିପାଇଁ ଅପାଙ୍କ ଗ୍ୟାସ୍ ଆମେ ଆଣିଛୁ, ମାନେ ଆମର ମାଆଙ୍କର ଗ୍ୟାସ୍ ଆଣିଛୁ। ଛୋଟ ଗ୍ୟାସ୍ଟା ଥିଲା, ଛୋଟ ସିଲିଣ୍ଡରଟା ଥିଲା, ସେଥିରେ ଆମେ ରୋଷେଇ କରୁଛୁ, କାରଣ ଅଧା ଅଧି ଥିଲା, ନହେଲେ ହଇରାଣ ହେଇଯାଇଥାନ୍ତୁ। ତ ଯାହା ବି ହଉ, ଆଜି ଗୋଟେ ତରକାରୀ କରୁଛୁ। କ'ଣ ପାଇଁ ନା ଗ୍ୟାସ୍ ସରି ସୁରା ଯିବ, ପୁଣି ଏଟା ହଇରାଣ। ତ ଯାହା ବି ହଉ, ଆମର ଆଜି ରୋଷେଇ ହେଉଛି। ଆଜି ଆମର ରୋଷେଇ ହେଉଛି, କ'ଣ ରୋଷେଇ ହେଉଛି?
ଡାଲମା।
ଡାଲମା ଆଉ କ'ଣ?
ଭାତ, ଏତିକି। ଆଉ ଯାହା ଗୋଟେ ଚଟଣି ଟାଇପର କରିଦେବି।
ଆଉ ଗୋଟେ ଚଟୁଣି ଟାଇପ୍ର। ଏଇଟା ବଡ଼ି ବି ଭଜା ହେଇଛି। ବଡ଼ି ଭଜା ଯେ କହୁନୁ ନା?
କ'ଣ କ'ଣ?
ବଡ଼ି ଭଜା ଯେ କହୁନୁ ନା?
ସେଇଟା ମୁଁ କହିଲି, ସେ ଚଟଣିଟା ହବନି ନା, ସେଇଟାରେ ବଡ଼ିଟା ମିଶା ହବ।
ଆଚ୍ଛା।
ନହେଲେ ତୁମେ କ'ଣ ଗୋଟେ ତରକାରୀ ଖାଅ କି?
ଆଚ୍ଛା, ତ ଆମର ବହୁତ ସାରା କମେଣ୍ଟ ଆସିଥିଲା କି ହେଲା କି ଭାଇ ତମେ ଘରକୁ ପଳାଅ। ବହୁତ ସାରା କମେଣ୍ଟ ଆସିଥିଲା, କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ କି ମୁଁ ଭୁବନେଶ୍ୱର ଏଥିପାଇଁ ଆସିଛି କି ମୋର ଏବେ ପଢ଼ା ଚାଲିଛି, ବିଟେକ୍ ପଢ଼ା ଚାଲିଛି। ଅନୁ ବି ଏଠି ମାନେ ଜବ୍ କରିବା ପାଇଁ ଆସିଛନ୍ତି, ମାନେ ତାଙ୍କର ଗୋଟେ ଜବ୍ ଲାଗିଛି, ଜବ୍ କରିବେ। ଜବ୍ କରିବେ କି ନାହିଁ ସେଇଟା ପଛ କଥା, କିନ୍ତୁ ତାଙ୍କର ବି ଏଠି ପଢ଼ାପଢ଼ି ସିଷ୍ଟମ୍ ହେବାର ଅଛି। ଆଉ ତାପରେ ମୋର ବି ପଢ଼ା କଣ୍ଟିନ୍ୟୁ ଚାଲୁଛି, ତାପରେ ସୁଟିଂ ଫୁଟିଂ ବି ଅଛି। ତ ସେଥିପାଇଁ ଆମେ କିଛି ଦିନ ପାଇଁ ଆସିଛୁ ଭୁବନେଶ୍ୱର, ତାପରେ ପୁଣି ପଳେଇବୁ ଘରକୁ। ଆଉ ଯେଉଁ କିଛି ଦିନ ପାଇଁ ବି ଆସିଛୁ, ସେଇଟା କେବଳ ଆପଣମାନଙ୍କ ପାଇଁ। ତା ଭିଡ଼ିଓ ରେଗୁଲାର ଆସିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ ଭୁବନେଶ୍ୱର ଆସିଥିଲି। ତାପରେ କହିବେ ଭାଇ ଭୁବନେଶ୍ୱର ଯାଇକି ଠିକ୍ କରିଛ ନା ଭୁଲ କରିଛ। କିନ୍ତୁ ମୁଁ ଘରକୁ ଭୁଲିନି କି ଭୁଲିବି ନାହିଁ। ଦିନେ ନା ଦିନେ ସେଇ ଘରକୁ ଫେରିବି, ମାନେ ବହୁତ ଜଲ୍ଦି, ମାନେ ପାଖାପାଖି ଭାବି ନିଅନ୍ତୁ ମାସେ ଦେଢ଼ ମାସ। ଆଉ ମାସେ ଦେଢ଼ ମାସ ଭିତରେ ମୁଁ ଘରକୁ ପଳେଇବି। ଠିକ୍ ଅଛି, ଆପଣଙ୍କର କମେଣ୍ଟର ଆନ୍ସର୍ ମିଳିଗଲା। ଆଉ କ'ଣ? ତ ଏବେ ଅନୁ ଆମର ହଁ, ତ ଏବେ ଅନୁ ଆମର ରୋଷେଇରେ ବ୍ୟସ୍ତ ଅଛନ୍ତି।
ତମେ ଧଣିଆ ପତ୍ର ଖାଅ ନା?
ରୋଷେଇ କରିସାରିଲା ପରେ ଆମେ ଯିବୁ ମନ୍ଦିର। ଆଉ ମନ୍ଦିରରେ ଗଲେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଫାଇନାଲି ଆମେ ଦୁଇ ଜଣ ନୁହଁ, ଆମ ସହିତ ଆମ ଝିଅ ବି ଯାଉଛି, ମାନେ ଦିଦିଙ୍କର ଝିଅ।
ଆମେ ଯାଉଛୁ ଆଜି ବହୁତ ଦିନ ପରେ ଆମର ମନ୍ଦିର। ଆଉ ଆମ ପଛପଟରେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ ଆମ ପଛପଟରେ ମନ୍ଦିର ଅଛି। ଆଉ ଏବେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏବେ ଯିବା, ଆମେ ଦର୍ଶନ କରିବୁ ଠାକୁରଙ୍କୁ। ତ ଚାଲନ୍ତୁ ଯିବା। ଶ୍ରୀ ଶ୍ରୀ ଅନନ୍ତ ବାସୁଦେବାୟ ନମଃ। ନୂଆ ଲେଖା ମୁଁ ତ କହୁଛି ନା। ତ ମୁଁ ଏବେ ଆଗେ ଆଗେ ଯାଉଛନ୍ତି, ଦେଖିପାରୁଥିବେ। ପଛ ଗେଟ୍ ବାଟେ ଆମେ ଯାଉଛୁ, ମାନେ ଆମ ଘରକୁ ଆସିଲା ପରେ ଏଇଟା ପଛ ଗେଟ୍ରେ ପଡ଼େ, ତ ସେଥିପାଇଁ ଆମେ ପଛ ଗେଟ୍ ଦେଇକି ଏଣ୍ଟ୍ରି କଲୁ। ଦେଖିପାରୁଥିବେ ମନ୍ଦିର ପରିବେଶ କେତେ ମାନେ ବଢ଼ିଆ ହେଇଗଲାଣି। ଏଠି ବୋଧେ ମାନେ ଠାକୁରଙ୍କର କିଛି ଗୋଟେ ଚାଲିଥିଲା ବୋଧେ ହେଲା। ହଁ, ସେଇଥିଲାଗି ଏତେ ଭୋଗ ରାଗ ଇଏ। ହଁ।
ସମସ୍ତେ ଆସି ଏଠି ଖାଉଥିଲେ।
କ'ଣ ପାଇଁ କିଛି ଗୋଟେ ହେଇଥିବ ଆଉ କ'ଣ ହେଇଥିଲା? ଓହୋ, ଆମ ଝିଅ ବି ଜାଣିନି, କିନ୍ତୁ କ'ଣ ଗୋଟେ ହେଇଥିବ ଠାକୁରଙ୍କର। ଲୋକଙ୍କୁ ପଚାରିଲେ। ହଁ, ୱାଓ, ହଁ, ନିହାତି ଭାବରେ ଫଟୋ ଉଠେଇବି। ଆଉ ଦେଖିପାରୁଥିବେ ମନ୍ଦିରର ପରିବେଶ। ଆମେ ଯେତେବେଳେ ପ୍ରଥମ ପ୍ରଥମ ଆସିଥିଲୁ, ଏସବୁ ଫୁଲ ଫୁଲ ଲାଗିଥିଲା, ବାକି ଫୁଲ ହେଇନଥିଲା। ଦେଖିପାରୁଥିବେ ମନ୍ଦିର, ମହାଦେବ ମନ୍ଦିର। ଏବେ ଅନୁ ଆମର ପ୍ରଣାମ କରୁଛନ୍ତି ମହାଦେବଙ୍କୁ।
ଭୋଲେ ହର ହର ଭୋଲେ। ମୁଁ ହିଁ ତାରଣକର୍ତ୍ତା, ମୁଁ ହିଁ ସଂହାରକର୍ତ୍ତା।
ଏବେ ଆମ ଝିଅ ମୁଣ୍ଡିଆ ମାରୁଛି। ପାଠ ମାଗିବୁ ହେଲା, ଠାକୁର ମୋତେ ପାଠ ଦିଅ। ଆକ୍ଚୁଆଲି ତାର ଦେହ ଭଲ ନାହିଁ, ସେଥିପାଇଁ ସେ ୱରିଡ୍ ଟିକେ ଅଛି। ହଁ।
ଫୁଲ ଫୁଲ। କେତେ ସୁନ୍ଦର ଭାବରେ ଦେଖ, ମାନେ ଆଙ୍କିଛନ୍ତି ମାନେ।
କାରୁକାର୍ଯ୍ୟ ହେଇଛି।
ହଁ, ଏଗୁଡ଼ା ସବୁ ପଥର ଦ୍ୱାରା ହେଇଛି।
ଆଉ ତୁ ଏତେ କଥା କହୁଛୁ, କୋଣାର୍କ ମନ୍ଦିର ଆଉ ପୁରୀ ସବୁ କେମିତି ହେଇଛି ଦେଖିବୁ ଜାଣି। ପୁରା ପଥର। ହଁ, ଯିବା, ବହୁତ ଜଲ୍ଦି ଯିବା ହେଲା।
ମୁଁ ଶିବ। ଜୟ ଶିବ ଶମ୍ଭୋ।
ଭୋଲେ ଭୋଲେ ବମ୍ ବମ୍, ଭୋଲେ ବମ୍ ବମ୍, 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 ଭୋଲେ ଭୋଲେ ବମ୍ ବମ୍ ଭୋଲେ ବମ୍। ହଁ, ଟିକେ ରାପର ଭୋଲେ ଭୋଲେ ବମ୍ ବମ୍। ହଁ, ବାବା ଆମ ଭୋଳାନାଥ ଶିବ ଶଙ୍କର, ଯେତେ ବିପଦରେ ଥିବ କରିବ ସିଏ ପାର, ସଙ୍କଟ ଉଦ୍ଧାରକାରୀ ସେ ବାବା ମହେଶ୍ୱର, ତାଙ୍କରି ପାଇଁ ଚାଲିଛି ଏ ସାରା ସଂସାର। ହର ହର ଶିବ ଶଙ୍କର, ହର ହର ଶିବ ଶଙ୍କର, ହର ହର ଶିବ ଶଙ୍କର ହର।
ଶିବ ବାବାଙ୍କ ପାଖରେ ଆମର ମନସ୍କାମନା ମାନେ ପ୍ରଣାମ କରିଦେଲୁ। ଏବେ ଯିବୁ ଆଉ ଗୋଟେ ମନ୍ଦିର, ଆଉ ସେଇ ମନ୍ଦିର କ'ଣଟା ତ ଚାଲନ୍ତୁ ଦେଖାଉଛି। ଏବେ ଆମର ଅନୁ ଓଁ ଶ୍ରୀ ଶ୍ରୀ ବାସୁଦେବାୟ ମନ୍ଦିରକୁ ଯାଉଛନ୍ତି। ଦେଖିପାରୁଥିବେ ମନ୍ଦିରର ପରିବେଶ କେମିତି ଭାବରେ କ'ଣ ଥିଲା, କ'ଣ ହେଲା। ଆଗେ ଆଗେ ଅନୁ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆସ ଆସ। ମନେ ଅଛି ଆପଣମାନଙ୍କର, ଏଇଠି ଆମେ ଥରେ ପୂଜା କରିଥିଲୁ ଠାକୁରଙ୍କ ପାଖରେ ୟୁଟ୍ୟୁବ୍ ପାଇଁ। ତ ସେଇ ମନ୍ଦିର ଏଇଟା, ବାସୁଦେବ ବାବାଙ୍କ ମନ୍ଦିର ଏଇଟା। ଏଇଠି ମା ମଙ୍ଗଳା, ମା ତାରିଣୀ, ମା ଦୁର୍ଗାଙ୍କ ମନ୍ଦିର ଏଇଟା। ଅନୁ ଆମର ପ୍ରଣାମ କରୁଛନ୍ତି, ଦେଖିପାରୁଥିବେ। ମା ଏବେ ପୂଜା ପାଇନାହାନ୍ତି, ନନା ଆସିଲେ ପୂଜା ପାଇବେ, କାରଣ ଆମେ ବହୁତ ସକାଳୁ ଆସିଛୁ, ସେଥିପାଇଁ ପହଡ଼ ଖୋଲା ହେଇନି।
ତ ଏବେ ଅନୁ ଆମର ଫଟୋ ସୁଟ୍ କରିବେ, ତ ସେଥିପାଇଁ ସେ ପୋଜ୍ ନେଇକି ବସିଲେଣି, କିନ୍ତୁ ଆମର ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣିନାହାନ୍ତି। ଆଉ ମୁଁ ମଥାରେ ଓଢ଼ଣା ଦେବି। ଓହୋ, ମନ୍ଦିରରେ ଗୀତ ଗାଆନ୍ତି ନା? ଫଟୋ ଉଠେଇଦେବି ତ? ହଉ, ଠିକ୍ ଅଛି। ତ ଏବେ ଅନୁଙ୍କର ଫଟୋ ଉଠା ଷ୍ଟାର୍ଟ ହେଇଯିବ। ଆଉ ଅନୁଙ୍କ ଫଟୋ ଉଠା ସରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆଉ ମନ୍ଦିର ବହୁତ ବଢ଼ିଆ ହେଇଛି, କାରଣ ଆଗରୁ ଯେତେବେଳେ ପ୍ରଥମେ ପ୍ରଥମେ ଆସୁଥିଲେ ବାସୁଦେବ ମନ୍ଦିର, ସେତେବେଳେ ଆମର କିଛି ବି ହେଇନଥିଲା। ମାନେ ଏମିତିକି କହିବାକୁ ଗଲେ ଆମର ଯେଉଁ ଫୁଲ ଗଛ ଲଗା ହେଇଥିଲା, ଫୁଲ ଗଛ ଛୋଟ ଛୋଟ ଥିଲା। ଆଉ 3 ମାସ ଭିତରେ ଏତେ ବଡ଼ ହେଇଯାଇଛି ଯେ ସେ ଫୁଲ ଗଛରେ ଫୁଲ କଅଁଳିବା ପାଇଁ ଲାଗିଛି। ଆଉ ବହୁତ ବଢ଼ିଆ ବଢ଼ିଆ ଫୁଲ ବି ମଧ୍ୟ ହେଇଛି। ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିର ପରିବେଶ, ମାନେ ଅନନ୍ତ ବାସୁଦେବ ମନ୍ଦିର। ମାନେ ଯୁଆଡ଼େ ବି ମୁଁ ଠାକୁରଙ୍କୁ ଡାକେ, ଆମର ବାସୁଦେବ ଠାକୁର ଶୁଣନ୍ତି, ମାନେ ଜିଅନ୍ତା ଠାକୁର ଏଠି ଅଛନ୍ତି ବୋଲି କୁହନ୍ତି। ତ ମୁଁ ଯେତେବେଳେ ବି ଡାକିଛି, ଠାକୁର ମୋ କଥା ଶୁଣିଛନ୍ତି। ଆଉ ଅନୁ ବି ମାନେ ବହୁତ ଭକ୍ତି କରନ୍ତି ଠାକୁରଙ୍କୁ। ତ ଆମେ ଠାକୁରଙ୍କ ଦର୍ଶନ ସରିଲା, ଏବେ ଆମେ ଯାଉଛୁ ଘରକୁ। ଆଉ ଘରେ ମାନେ ଯେଉଁ ରୋଷେଇ ହେଇଥିଲା ଖାଇ ନେବୁ। ଖାଇସାରିଲା ପରେ ମୁଁ ଯିବି ଗ୍ୟାସ୍ ଭରିବା ପାଇଁ। ଆଉ ଗ୍ୟାସ୍ ଭରିକି ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଯିବା, କିଛି ଖାଇ ନେବା। ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। କ'ଣ ପାଇଁ ବଜାଉଛ ଏଇଟା? କ'ଣ ପାଇଁ ବଜାଉଛ? କ'ଣ ପାଇଁ ବଜାଉଛ?
ସେଇଟା ବଜାଉଛୁ, ଭିକ୍ଷା କରୁଛୁ ତ।
ମାନେ ଚକୁଳିଆ ପଣ୍ଡା ନା କ'ଣ?
ଆମର ଯୋଗୀ।
ଯୋଗୀ, ଆଚ୍ଛା। ଏଇଟା କ'ଣ ଦାସକାଠିଆ ନା? ଦାସକାଠିଆ ବହୁତ ଦିନରୁ ଲୋପ ପାଇଗଲାଣି ନା?
ହଁ।
କେତେ ଖଣ୍ଡେ ଦାସକାଠିଆ ଅଛି?
ନାଇଁ, ଏ ହଳଟା ତ ମୋର ସବୁ।
ହଳେ ନା? କେମିତି କ'ଣ ବନଉଛନ୍ତି ଏ ଦାସକାଠି?
ନାଇଁ, ଇଏ ହେଉଛି ଶିଶୁ କାଠ, ଇଏ ହେଲାଣି 20-25 ବର୍ଷ।
20-25 ବର୍ଷ ହେଲାଣି। ଆଚ୍ଛା, ଶିଶୁ କାଠ ଏଇଟା। ଶିଶୁ କାଠ ଗଛ ଅଛି କି? ଶିଶୁ ଗଛ?
ହଁ।
ଆଚ୍ଛା, ମାନେ ଭିକ୍ଷାବୃତ୍ତି କରୁଛନ୍ତି ଆଉ।
ହଁ।
କିଛି ଆଣିଦେଲ, କ'ଣ ନେଉଛନ୍ତି କ'ଣ?
ଚାଉଳ ପଇସା ଯାହା।
ଚାଉଳ ପଇସା ନା? ନେଇକି ଠାକୁରଙ୍କୁ ଦାନ କରୁଛନ୍ତି ନା ଘର ଚଳାଉଛନ୍ତି?
ନାଇଁ, ଆମ ଘରେ ଖାଉଛୁ, କିଛିଟା ଦିଅଙ୍କୁ ଦାନ କରୁଛୁ।
ଆଚ୍ଛା, ଆପଣଙ୍କ ଘର କେଉଁଠି?
ଆମର କଣାସ, କଣାସ।
କଣାସ, ଆଚ୍ଛା। କେତେ ବର୍ଷ ହେଲାଣି ଏସବୁ?
ମୋର କେତେ କ'ଣ?
ନା, ଏଇ ଯୋଉ
ଏଇ ବୃତ୍ତି କରିବାଟା ମୋର ହେଇଗଲାଣି ଆସିକି 25-26 ବର୍ଷ।
ଆଚ୍ଛା, ଠାକୁରଙ୍କ ବୃତ୍ତି କରୁଛନ୍ତି ଆଉ। ହଁ, ଠାକୁରଙ୍କୁ ତ ସବୁବେଳେ ଠାକୁର ରହିବା ଦରକାର।
ମୋର ସବୁବେଳେ ହରେ ରାମ ରାମ କଲି, ସବୁବେଳେ ମୋ ପ୍ରଭୁ ମୋ ମୁଖ ଚାହିଁଲେ ଆଉ ମୋର କିଛି ଅସୁବିଧା ନାହିଁ, କୁଆଡ଼େ କିଛି ଡକାୟତ ଚୋର ମଦ ନାହିଁ ମୋର।
ବାସ୍।
ଠିକ୍, ମୁଁ ସହଜରେ ଯାଉଛି, ସହଜରେ ଆଉଛି।
ବାସ୍, ଠାକୁରଙ୍କ ଥରେ ଖାଲି ହରେ କୃଷ୍ଣ ହରେ ରାମ ଜପି ନବ, ଆଉ କିଛି ଆଉ ଅଭାବ ପଡ଼ିବନି।
ବାସ୍, ବାସ୍। ବାସ୍।
ଆଉ ତମେ ଠାକୁରଙ୍କୁ ଦର୍ଶନ କରତେ ଯାଅ, ତମର ବି ଅଭାବ କିଛି ପଡ଼ିବନି। ଯାହା କରିବେ ସେଇ ବାବା କରିବେ ନା, ଏଇଆ ହେଉଛି କଥା। ଆଉ ତାହେଲେ ଏଟା ମାନେ କ'ଣ ପାଇଁ ବଜାନ୍ତି, କ'ଣ ପାଇଁ?
ନ ବଜେଇଲେ ଲୋକ ଶୁଣିଲେ।
ନା, ପରମ୍ପରା କ'ଣ? ମାନେ ଆଗରୁ କିଏ କ'ଣ କରୁଥିଲା ନା ଆପଣ ପ୍ରଥମେ କଲେ?
ମୁଁ ପ୍ରଥମ କଲି।
ପ୍ରଥମ କଲେ। ଆପଣଙ୍କ ବାପା ଇଏ?
ନାହିଁ, ମରିଗଲେ।
ମରିଗଲାଣି ଯେ ସେମାନେ କରୁନଥିଲେ?
ନାଇଁ।
ଆଚ୍ଛା, ଠାକୁର ମାନେ ପ୍ରସନ୍ନ ହୁଅନ୍ତି ତ? ଠିକ୍ ଅଛି। ହଉ, ତ ଏଇନା ଅନୁ ଆମର କୁର୍ତ୍ତି ଆଉ ପ୍ଲାଜୋ ପ୍ୟାଣ୍ଟ ଦେଖୁଛନ୍ତି। ତ ଆମର ତାଙ୍କର ପ୍ଲାଜୋ ପ୍ୟାଣ୍ଟ ନଥିଲା, ସେଇ ଦୁଇ ତିନିଟା ପିନ୍ଧୁଥିଲେ, ତ ପୁରୁଣା ହେଇଗଲାଣି ସେଗୁଡ଼ା, ନୂଆ କିଣା ହେଉଛି। ହରେକ ମାଲ 10 ଟଙ୍କିଆ ନା? ଏଇଟା 10 ଟଙ୍କିଆ ନା କେତେ ଟଙ୍କିଆ ଭାଇ?
10 ଟଙ୍କା ନାହିଁ ଆଉ।
ଆଉ ଏଇଟା କେତେ ଟଙ୍କା?
200 ଟଙ୍କା, 400 ଟଙ୍କା, 500 ଟଙ୍କା କହ।
200, 400, 500। ବାବାରେ, ଏତେ ଦାମ ନା? ତମେ ମାଇକ୍ରେ ଡାକୁଛ 130 ଟଙ୍କା। ଭାଇ, ତମେ ମାଇକ୍ରେ ଡାକୁଛ 130 ଟଙ୍କା।
ମାଇକରେ ନା 200 ଡାକୁଛି।
200 ଡାକୁଛ। ଏଇଗୁଡ଼ା ତ ଭଲ ହେଇଛି, ଏଇଗୁଡ଼ା ନଉନ। ଏଇଗୁଡ଼ା ତ ଭଲ ହେଇଛି।
ଭଲ ଯେ ମାନେ।
ଭଲ ପଇସା ବି ଅଛି ନା, ଭଲ ଅଛି ତ ଭଲ ପଇସା ବି ଅଛି ନା।
ହଁ, ପଇସା ଦେବନି କିଏ ମନା କଲା କି? ତମେ ଦେଖୁନ, ଆମକୁ ପସନ୍ଦ ହେଲେ ନବା ନା ଆଉ।
ହସୁଛନ୍ତି।
ସେ ହସିବେ ନା ଆଉ, ଆଉ କ'ଣ କାନ୍ଦନ୍ତା ନା କ'ଣ? ବିକ୍ରି କରିବେ ମାନେ କାନ୍ଦିବେ ନା କ'ଣ? ତମେ କ'ଣ ଛୋଟ ପିଲା ଚୁଚୁଆ ଖାଉଛ?
ମୋ ସ୍ତ୍ରୀକି ଦେଇଛି।
ହାଁ?
ମୋ ସ୍ତ୍ରୀକି ଦେଇଛି।
ଦେଇଛ? ଆଉ ମୋର କାଇଁ?
ହଁ।
ଭୁବନେଶ୍ୱରରେ ଦିଟା ଥିଲା। ବୋଉ ଏଇନା ଥିଲା, କହିଲା କଣ ଥୋଇଥିଲୁ?
ହେଲେ 200
ମୁଁ କହିଲା ଦେ।
ଦୁଇଟାକୁ।
ନା ନା, ଏଇଟା ବି ଦଉଛି, ସେଇଟା ବି ଦଉଛି।
ହଁ।
ଆଉ ଗଳେଇଲେ ହଉଛି ନା କଣ?
ନା ନା, ହବନି, ହେଲା ଡବଲ ଏକ୍ସେଲ।
ହଁ ଯେ, ହବ କି ନାହିଁ ତୁ ଗଳେଇକି ଆସୁନୁ ଟିକେ। ଯା।
ନା, ହବ।
ଆରେ ଯା, ପୁଣି ପୁଣି ସେ ଅଧ ବାଟ ଯାଇଥିବେ, ମତେ କହିବେ ଏଟା ହେଲାନି।
ନା ହେଲେ 8 ଦିନ ପରେ ଫେରେଇବ। ଏଇ ଭଲ ମନେ ଜାଣିଛି ତମକୁ, ମୁଁ ଆଜି ନୂଆ ଦେଖିଲି, ନହେଲେ 8 ଦିନ କି ମାସେ ପରେ ଫେରେଇଲେ ନେବି।
ହୁଁ, ଗାଁକୁ ବିକ୍ରି କରୁଛନ୍ତି।
ମତେ ୟେଲୋଟା ଭଲ ଲାଗୁଛି।
ହଁ।
ମତେ ୟେଲୋଟା ଭଲ ଲାଗୁଛି। ହଁ।
ହଁ, ଗୋଲ୍ଡେନ ହ୍ୱାଇଟ୍ ସବୁ।
କୋଉଟା ମୋ ଚେହେରାକୁ ଦେଖାଯାଉଛି? ହଁ, ମତେ ଭଲ ଲାଗୁନି।
ଏଇଟା ଭଲ ଲାଗୁଛି।
ମତେ ୟେଲୋଟା ଭଲ ଲାଗୁଛି, ହଳଦିଆଟା।
ଏ ଆପଣଙ୍କ କେତେ?
100 ଟଙ୍କା, 120, 100।
ନା ବେ, ଏପ୍ରନ୍ ଗୁଡ଼ା 50 ଟଙ୍କା ଲେଖା, ନବାନି। ତ ସେଇ ଇଏ ନେ, ପ୍ଲାଜୋ ନେ, ପ୍ଲାଜୋ ନେ। ତ ବର୍ତ୍ତମାନ ଆମର ଅନୁ ପ୍ଲାଜୋ ଆଉ କ'ଣ କ'ଣ ସବୁ କିଣୁଛନ୍ତି।
ଆପଣ କୁର୍ତ୍ତି ଦେବି?
ଦେଖିପାରୁଥିବେ। କୁର୍ତ୍ତି ବି ନବ ନା କ'ଣ?
ଦେଖିବାକୁ ପଇସା ପଡ଼ିବ।
ଗୋଟେଇ ଦେବି ଏଇଟା।
ସେ ଯେତେ ଦେଖୁଥିବ, ମୋର ଏପଟୁ ପଇସା ଯାଉଥିବ। ନା ମ, ତାର ବି ଏମିତିରେ ନଥିଲା ନା, ସେ ନେଇଯାଉ ନେଇଯାଉ, ପୁଣି ପଛରେ ନହେଲେ କେଁ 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 ହେଇକି ମୋତେ ଶୋଇ ଉଠେଇଦେବ।
ତମେ ତ କାଲି ଭୁବନେଶ୍ୱର ଯାଇଥିଲ, ସେଇଠି ମାର୍କେଟ ପଳେଇଥାନ୍ତ।
ଆକ୍ଚୁଆଲି ସତ କଥା ହେଉଛି, ଭୁବନେଶ୍ୱର ଆମେ ଗଲେ କେତେବେଳକୁ, ଗଲେ କେତେବେଳକୁ କହୁନ?
ତମେ ଆଜି ନ ଯାଇଥାନ୍ତ।
ଆଜି ପରା ଗୁରୁବାର, ଘରୁ ବାହାରିବାନି। ଗୁରୁବାର ଘରୁ ବାହାରିବାନି। ଆଉ ଯିବା କୋଉଦିନ ଗୋଟେ ଆଉ।
ଚାଲ ଯିବା, କୋଉଦିନ ମାର୍କେଟ ଯିବା।
ଯିବା। ତ ଅନୁ ଆମର ଏପଟେ କିଣା କିଣି ଚଲେଇଛନ୍ତି ଜୋରସୋର ଭାବରେ। ଆଉ ଅନୁ ଏପଟେ ଆମର କିଣାକିଣି କରୁଥାନ୍ତୁ, ଆମେ ବସିଯିବୁ ଏବେ ଭିଡ଼ିଓ ଏଡ଼ିଟ୍ରେ। ଆଉ ଏଡ଼ିଟ୍ ସରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏଇ ଜାଗାଟା, ଏଇ ଜାଗାଟା ଭଲ ଲାଗିବ ନା?
ହଁ।
ମୋରି ପାଇଁ ନଉଛି, ତୋ ପାଇଁ ନୁହେଁ। ଭଲ ଲାଗିବ ତ? କେତେ କେତେ ଦିନ ପାଇଁ କଲର ଲାଷ୍ଟିଂ କରିବ? ତ ଆପଣମାନେ ଭାଇଙ୍କୁ ତ ଜାଣିପାରୁଥିବେ ନିହାତି ଭାବରେ।
ସେଟା ସେକେଣ୍ଡ କଲର୍ ବି ହେଇପାରିବ।
ହେଇପାରିବ।
ଦେଲେ ମୁଁ କଲର୍।
ତ ଆପଣମାନେ ଭାଇଙ୍କୁ ତ ନିହାତି ଭାବରେ ଜାଣିପାରୁଥିବେ। ଆପଣମାନେ ଯଦି ବି ଜାଣିପାରୁନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ, ଭାଇଙ୍କୁ ନିହାତି ଭାବରେ ଜାଣିପାରିବେ। କାହିଁକିନା ଏଠି ଭାଇ ଆମର ଅନୁଙ୍କୁ ଚୁଡ଼ି ଦିଅନ୍ତି ଆଉ ଆମର ଗୋଟେ ଆଦାନ ପ୍ରଦାନ ହେଇ ହେଇକା ଗୋଟେ ଭଲ ସମ୍ପର୍କ, ଗୋଟେ ଭାଇ ଭାଇର ସମ୍ପର୍କ ଗୋଟେ ହେଇଗଲାଣି। ତ ଯାହା ବି ହଉ, ମାନେ ଏତେ ଟେକିନିଣି, ମାନେ ଭାଇ ଆଜି ମୋତେ ଏଇଟା ଦେଇକି ପଳେଇବ ବୋଧେ। ନା ନା, ସେଟା ନୁହେଁ, ବେପାର ପାଇଁ ଆସିଛନ୍ତି, ବେପାର କରିବା। ଯେମିତି ଆମେ କିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ସହିତ ଆପଣମାନଙ୍କୁ ଟିକେ ହସେଇ ପାରିବା, ସେଥିପାଇଁ ଆମେ ଟିକେ ମଜା କରିଦେଲୁ। ତ ଏବେ ମୋର ତ ଚେନ୍ ଆସିଗଲା। ଏବେ ଆମର ଅନୁଙ୍କର କ'ଣ କ'ଣ କିଣିବ? କିଣିବ? ଆଉ କିଛି କିଣିବ? କିଣୁନ? ଅଛି ତ?
ଗୋଟେ ଆଉ।
ସିନ୍ଦୁର, ବେଲା ବାସନ ମଜା।
ଲିପଷ୍ଟିକ୍ ନାହିଁ?
ଲିପଷ୍ଟିକ୍ ଯାଉନା, ଲିପଷ୍ଟିକ୍ ଆଉ କ'ଣ ନେଇକି ଯାଉନୁ? ନଉନୁ। ଆଉ ଅନୁ ତାଙ୍କର କିଛି ନେବେନି ମନା କଲେ, ଆଉ ମୁଁ ମୋର ଚେନ୍ ନେଲି ଭାଇଙ୍କ ପାଖରୁ। ଆଉ ଏଇଟା ହେଉଛି ଆମର ସିଟି ଗୋଲ୍ଡ, ସିଟି ଗୋଲ୍ଡ chain. ଭାଇ ମୋତେ ଦେଇକି ଗଲେ। ଆମର ଯଦି ଏଇଟା ରଙ୍ଗ ଫେଡ଼୍ ହେଇଯାଏ, ଆଉ ମୋତେ ଦେଇଦେଲେ ମୁଁ ତାକୁ କଲର୍ କରିକି ଆଣିକି ଦେଇଦେବି ନା କ'ଣ କରୁଛ? କେତେ ଦିନ କଲର୍ ଯିବ ତୋତେ? ମାସେ ଯିବ?
2 ମାସ ପରେ ଯିବ।
2 ମାସ ପରେ ଯିବ, ତାହେଲେ ଠିକ୍ ଅଛି। ଆମର ଯେଉଁ ଗ୍ୟାସ୍ ସରିଯାଇଥିଲା, ଆଉ ଗ୍ୟାସ୍ ମୁଁ ଏବେ ଭର୍ତ୍ତି କରିକି ଆଣିଲି। ଆଉ ରାତି ବି ହେଇଗଲାଣି, ତ ଫୋନରେ ଚାର୍ଜ ନଥିଲା, ସେଥିପାଇଁ ଆପଣମାନଙ୍କୁ ଗ୍ୟାସ୍ କେମିତି ଭରା ହେଉଛି ସେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ତ ଏବେ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ଏପଟରେ ଆମର ଅନୁ ଆମର ପରିବା କାଟୁଛନ୍ତି। ଗ୍ୟାସ୍ ନଥିଲା ବୋଲି ରୋଷେଇ ହେଇପାରୁନଥିଲା। ତ ଏବେ ଆମେ ଆଉ ଗୋଟେ ଗ୍ୟାସ୍ ଆଣିକି, ମାନେ ମାଆଙ୍କଠୁ ଗ୍ୟାସ୍ ଆଣିକି ଆଡ଼ଜଷ୍ଟ କରିକି ଆମେ ଭାତ ଆଉ ଡାଲମା କରିଥିଲୁ। ଆଉ ସେଟା ସକାଳ ଆଉ ଦ୍ୱିପହରେ ଖାଇ ଦେଇଛୁ। ଆଉ ଏବେ ବର୍ତ୍ତମାନ ଆଳୁ ଆଉ ଆମର ଏଇଟା କ'ଣ, ଆଳୁ ବିମ୍ ଭଜା ହେବ। ଆଉ କ'ଣ ଚିନି ପାଣି, ଆଳୁ ବିମ୍ ଭଜା, ଚିନି ପାଣି, ରୁଟି।
ଆଉ ଡାଲମା ଥିଲା, ଦେଇଥିଲା ଡାଲମା ଗୁଡ଼ା।
ସେଇଗୁଡ଼ା ବି ଅଛି ନା? ତ ମିଶେଇ ମିଶେଇ ସୁଝେଇ ଖାଇଦେବୁ। ଆଉ ବୁଢ଼ା ବୁଢ଼ୀ ତ ଦୁଇ ଜଣ, ଆଉ ଖାଇଦେବୁ, ବୁଢ଼ା ବୁଢ଼ୀ ଖାଇଦେବୁ, ଏଇ ତ କଥା ଆଉ ନା। ବୁଢ଼ା ବୁଢ଼ୀ ନା ଫୋଡ଼ା ବୁଢ଼ୀ ଯାଇଥିଲେ ଗୋଟେ ଗାଁ। ତାପରେ ବୁଢ଼ା ଦେଖେଇ ଗାଣ୍ଡି ପାଡ଼ିଦେଲା ଢୁଣ୍ଢା।
ଛି ଛି।
ଏଟା ମୋ ଅଜା ଗୀତ ଗାଆନ୍ତି, ମୁଁ ଏଇଟା ଶୁଣିଛି ହେଲା, ସେଇଥିପାଇଁ ତୋତେ କହିଦେଲି। ଏଇଟା ମୋ ଅଜା ଗୀତ ଗାଆନ୍ତି, ସେଇଥିପାଇଁ ତୋତେ କହିଦେଲି, ମୁଁ ଶୁଣିଛି ହେଲା। ତ ତୁ କାହିଁ ଏଠି ଅଢ଼ଣା ଦେଉଛୁ ସବୁବେଳେ? ହଁ, ବୋହୂ ହେଲୁ ବୋଲି ତୁ ଶାଶୁଘର କୋଉଠି, ଏଠି ପୁଣି କ'ଣ?
ନା, ଆକ୍ଚୁଆଲି ମୋର ଆଦତ ହେଇଯାଇଛି ନା।
ଆଚ୍ଛା।
ନ ଅଳନା ପକେଇଲେ ଭଲ ଲାଗୁନି। ବେଳେ ବେଳେ କେତେବେଳେ ମୁଁ ପକଉନି, କିନ୍ତୁ ସବୁବେଳେ ପକେଇ ପକେଇ ଅଭ୍ୟାସ ହେଇଗଲା ନା।
ପକେଇ ପକେଇ ଯଦି ଅଭ୍ୟାସ ହେଇଗଲା, ସେତେ ସେଇଠି ତ ଶାଢ଼ୀ ପିନ୍ଧୁଥିଲୁ, ଏଠି କାହିଁ ଶାଢ଼ୀ ପିନ୍ଧୁନୁ?
ଆଣିଦବ ପିନ୍ଧିବି ତ।
ତୋର କିଛି ନାହିଁ ନା, ତୁ ଆଣିଲୁନି ସେଇଠି?
ସେ କଥା ନୁହଁ।
ଆଉ?
ଆଣିଥାନ୍ତି ଯେ, ସେଇଠି ଗୋଟେ କେମିତି, ଏଇଠି ଗୋଟେ କେମିତି କଣ, ସେଥିପାଇଁ ଆଣିଲିନି ଆଉ।
ଓହୋ।
ତଥାପି ଆଣିଛି।
କ'ଣ ଗୋଟେ ଶାଢ଼ୀ?
ହଁ, ଗଲାବେଳେ ପିନ୍ଧିକି ଯିବି, ଆଉ କଣ ଡ୍ରେସ୍ ଘରକୁ ଯିବି?
ଆଚ୍ଛା, ପୁରା ସଂସ୍କାରୀ ବୋହୂଟା ଆଉ ନା। ତ ରୁଟି ଆଜି କେତେ ପଡ଼ା ହବ?
ଚାରି, ତମର ଦୁଇ, ମୋର ଦୁଇ।
ଆମେ ଦୁଇ, ଆମର ଦୁଇ। ଆମେ ଦୁଇ, ଆମର ଦୁଇ। କ'ଣଟା କଣ? ଆମେ ଦୁଇ, ଆମର ଦୁଇ।
ମାନେ ଆମେ ଦୁଇ ଜଣ, ଆମେ ଖାଇବୁ ଦୁଇଟା ରୁଟି। ଆଉ?
ନା।
ଆଉ?
ଆମେ ଦୁଇ, ଆମର ଦୁଇ। କଥାଟା ଟିକେ ଭିତରକୁ ନା ଜାଣିପାରିବୁ। ଯେଉଁମାନେ ବି ଜାଣିପାରିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଅନୁ ଆମର ଏପଟେ ରୁଟି କରିବା ପାଇଁ ରେଡ଼ି କରୁଛନ୍ତି, ଭଜା ଭାଜି ବି ଏବେ ରେଡ଼ି କରୁଛନ୍ତି, ଆଉ ତାପରେ ରୁଟି କରିବେ। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ ହେଲା। ଦେଖାହବ
ଆଉ ଗୋଟେ
ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।